ନମସ୍କାର, ମୁଁ କୁଇନ୍। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କେକ୍କୁ କେମିତି ଘରେ ଡେକୋରେଟ୍ କରିବା ବା ଡିଜାଇନ୍ କରିକି କରିବା, ସେଇଟା ମୁଁ ଆପଣଙ୍କୁ ଇଜି ୱେଟା ଶିଖେଇବି, ଯେଉଁଟାକି କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ କେମିତି ଭଲ ଡିଜାଇନ୍ ଦେଇପାରିବା। ଘରେ ଆମେ ନର୍ମାଲ୍ ଯେଉଁ କେକ୍ ବନାନ୍ତି, ତାକୁ ଡିଜାଇନ୍ ଆମେ ଲଗେଇକି ଦୋକାନ ବାଲା ହିଁ ବେଟର୍ ଡିଜାଇନ୍ କରିପାରିବ, କିନ୍ତୁ ଆମେ ବି ଚାହିଁଲେ କମ୍ ଇନଗ୍ରିଡ଼ିଏଣ୍ଟସରେ ଭଲ ଡିଜାଇନ୍ ବି କରିପାରିବା। ମୁଁ ଆପଣଙ୍କୁ ଏଇ ଗୋଟେ କେକ୍ରେ 3ଟାରୁ 4ଟା ପାଖାପାଖି ଡିଜାଇନ୍ ଜଣେଇବି, ଯେଉଁଟା ଆପଣ ଇଜିରେ କରିପାରିବେ। ତ ଚାଲନ୍ତୁ ଦେଖିବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ଗୋଟେ ପ୍ୟାକେଟ୍ ବିସ୍କିଟ୍ ନେଇଛି, ଚକୋଲେଟ୍ର କ୍ରିମ୍ ବିସ୍କିଟ୍। ଆପଣ ଚକୋଲେଟ୍ ଫ୍ଲେଭରର ବି ନେବେ, ନହେଲେ ନାହିଁ ଆପଣ ଯେକୌଣସି ପ୍ଲେନ୍ ବିସ୍କିଟ୍ ବି ନେଇପାରିବେ। ତାପରେ ନେଇଛି କିଛି କ୍ଷୀର, ଆଉ ଗୋଟେ ମିଲ୍କ ବାର୍ର ଚକୋଲେଟ୍ ନେଇଛି, ଆଉ କିଛି ଡାର୍କ ଚକୋଲେଟ୍ ଦୁଇଟା ନେଇଛି 10 ରୁପିସ୍ ବାଲା। ଆଉ ଏଇଟା କିଛି ଚେରି ଅଛି, ଯେଉଁଟାକି ଆମର ଡେକୋରେଟ୍ କରିବା କେକ୍କୁ, ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆମେ ୟାକୁ କେମିତି ଡେକୋରେଟ୍ କରିପାରିବା। ଦେଖନ୍ତୁ, ମୁଁ ଏମିତି ଗୋଟେ ସସ୍ପେନ୍ଟେ ନେଇଛି, ଯେଉଁଟାକି ଆପଣ ଯେକୌଣସି ଗହଳିଆ ଜାଗା ବି ନେଇପାରିବେ। ତା ଦେହରେ ମୁଁ ହାଫ୍ ପର୍ଯ୍ୟନ୍ତ ପାଣି ଦେଇଛି। ଏମିତି ଟାଇପ୍ର କିଛି ଗୋଟେ ଜାଗା ଯେଉଁଟା କାଚର ବି ଯଦି ଥିବ ଆପଣ ନେଇପାରିବେ, ନହେଲେ ଷ୍ଟିଲ୍ ଦେଲେ ବେଟର୍ ଅଛି। ଏଇଟା ଯେମିତି ବେସ୍ଟା ଯେମିତି ପାଣିକି ଟଚ୍ ହେବନି, ସେଇ ଲେବୁଲ୍ର ପାଣି ଦେବେ। ଆଉ ଏଇଟା ଉପରେ ରହିକି ଆମେ ଆ ଦ୍ୱାରା ଆମେ ଚକୋଲେଟ୍ଟାକୁ ମେଲ୍ଟ କରିବା। ତ ପ୍ରଥମେ ପାଣିକୁ ଆମେ ଫୁଟିବା ପାଇଁ ଦେବା। ମୁଁ ହାଇ ଫ୍ଲେମ୍ କରିଦେଇଛି ଗ୍ୟାସ୍କୁ ଅନ୍ କରିକି। ତ ଏଇଟା ଯେମିତି ପାଣି ସହିତ ବେସ୍ଟା ଟଚ୍ ନ ହୁଏ, ସେଇଟାକୁ ଧ୍ୟାନ ଦେବେ। ତାପରେ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ମୁଁ ଏଇ ମିଲ୍କ ବାର୍ ଚକୋଲେଟ୍କୁ ତ ଏଇଟାକୁ ଏଇ ସାହାଯ୍ୟରେ ପୁରା ବାରିକ ବାରିକ ଛୋଟ ଛୋଟ କରି ପିସ୍ କାଟିଦେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଟାକୁ କେତେ ପତଳା ବାରିକ ବାରିକ କରିକି ଏଟାକୁ ପିସ୍ ପିସ୍ କରିଦେଲି। ଆକୁ ଏବେ ସାଇଡ଼୍ କରିଦେବା। ଏବେ ମୁଁ ଯେଉଁ ପାଣିକୁ ଗ୍ୟାସ୍ ଉପରେ ଦେଇଥିଲି, ସେଇଟା ବର୍ତ୍ତମାନ ଫୁଟିଲାଣି। ସେଥିରେ ଆମେ କ'ଣ କରିବା, ଚକୋଲେଟ୍କୁ ଆଡ଼୍ କରିଦେବା। ଆଉ ତା ସହିତ ଯେଉଁ କ୍ଷୀର ମୁଁ ନେଇଥିଲି, ସେ କ୍ଷୀର ବି ଗୋଟେ ଚାମଚ ଦେବି। ଆକୁ ମେଲ୍ଟ ହେବା ପାଇଁ ଦେବା। ଯେତିକି ଆବଶ୍ୟକ କ୍ଷୀର ଦେବେ। ଆଉ ଏଇଟା ଆପଣ ଧ୍ୟାନ ରଖିବେ, ଯଦି ଆପଣ କ୍ଷୀର ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ମିଲ୍କ ପାଉଡ଼ରକୁ ବି ଗରମ ପାଣି ସହିତ ମିକ୍ସ କରିକି ବି ନେଇପାରିବେ। ତାକୁ ଏବେ ଆମେ ଧୀରେ ଧୀରେ ମେଲ୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଇଛି। ତାକୁ ଏବେ ମେଲ୍ଟ କରିବା ପାଇଁ ଦେବା। ଦେଖନ୍ତୁ, ମୁଁ ଏଇଟା 2ଟା ଚକୋଲେଟ୍ ପକାଇ ଦେଇଛି। ପକାଇ ସାରିଲା ପରେ ଏଇଟା ବର୍ତ୍ତମାନ ମେଲ୍ଟ କରୁଛି। ଆପଣଙ୍କୁ ଯେତିକି ବହଳିଆ ଦରକାର ଆପଣ ସେଇ ହିସାବରେ ନେବେ, ମାନେ କେତେ ମୋଟାର ଆପଣ ଚକୋଲେଟ୍ଟାକୁ କେକ୍ ଉପରେ ଦେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଚକୋଲେଟ୍ ନେବେ। ମୁଁ ଏଠି ନର୍ମାଲ୍ ଫ୍ଲେଭର୍ ଦେବା ପାଇଁ ନର୍ମାଲ୍ ରଖିଛି। ଆଉ ହାଫ୍ ଚାମଚ ମିଲ୍କ ଆଡ଼୍ କରିବି। ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲ୍ ବନ୍ଦ ବି କରିବେନି, ଆମ ଗାର୍ନିସିଂ କଲାବେଳେ ବି ବନ୍ଦ କରିବେନି, କାହିଁକିନା ଏଇଟା ବନ୍ଦ କଲା ମାନେ ଏ ଚକୋଲେଟ୍ଟା ହାର୍ଡ଼ ହେଇଯିବ ଆମର। ମୋତେ ଏଇ କନସିଷ୍ଟେନ୍ସିରେ ଦରକାର ଅଛି। ଏତିକି ବହଳିଆ ମୋ ପାଇଁ ଠିକ୍ ଅଛି। ମୋ କେକ୍ ଯେଉଁଟା ମୁଁ କରିବା ପାଇଁ ଯାଉଛି, ଆପଣ ଯେଉଁ ହିସାବରେ ଚାହୁଁଛନ୍ତି, ଯଦି ବେଶୀ ମୋଟାର କରିକି ବେଶୀ ଚକୋଲେଟ୍ ଆପଣଙ୍କୁ ପସନ୍ଦ, ଅଧିକା ଚକୋଲେଟ୍ ଦେଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି 2ଟା ଜାଗାରେ ଆଉ ଆପଣ ଅଧିକା ବି ଚକୋଲେଟ୍ ନେଇକି କରିପାରିବେ। ମୁଁ ଏଠି 10 ରୁପିସ୍ ବାଲା 2ଟା ଚକୋଲେଟ୍ ନେଇଛି। ଏବେ ଆମେ କେକ୍ର ଫାଷ୍ଟ ଡିଜାଇନ୍ ଦେବା। ମୁଁ ଯେଉଁ ଚକୋଲେଟ୍କୁ ମେଲ୍ଟ କରିଛି, ସେଟା ଗ୍ୟାସ୍ ଉପରେ ହିଁ ଥିବ। ତା ଉପରେ ଆଣିକି ଏମିତି ଆ ଉପରେ ଚକୋଲେଟ୍ ଫ୍ଲେଭର୍ ଦେବା ପାଇଁ ପକାଇବେ। ଗ୍ୟାସ୍ର ଫ୍ଲେମ୍ ଅନ୍ ରଖିଥିବେ ଆଉ ଗ୍ୟାସ୍ରେ ହିଁ ବସେଇଥିବେ ଚକୋଲେଟ୍କୁ, କାହିଁକିନା ବାହାରକୁ ଆଣିଲା ମାନେ ସେଟା ପୁରା ବହଳିଆ ହେଇଯିବ। ଏମିତି କରିକି ଆମେ ଭଲ କୋଟାର ଗୋଟେ ଦେଇଦେବା ଚକୋଲେଟ୍ର ଉପରେ। ଦେଖନ୍ତୁ, ଗୋଟେ ଆମର ରେଡ଼ି ହେଇଗଲା ଫାଷ୍ଟ ଡିଜାଇନଟା, ପୁରା ସିମ୍ପଲ୍ ୱେରେ, କେବଳ ଚକୋଲେଟ୍ ହେଲ୍ପରେ ଆଉ ଗୋଟେ ଚେରି ସାହାଯ୍ୟରେ ମୁଁ କଲି। ଏବେ ସେକେଣ୍ଡ ଡିଜାଇନ୍ ଆମେ ଦେଖିବା। ଏଇଟା ସାଇଡ଼୍ ସାଇଡ଼୍ ବି ମୁଁ ଚକୋଲେଟ୍ ଏମିତି ପକେଇଛି, ଦେଖନ୍ତୁ। ନେକ୍ସଟ ଡିଜାଇନକୁ ଚେକ୍ ଦେଖିବା ଚାଲନ୍ତୁ। ଦେଖନ୍ତୁ, ନେକ୍ସଟ ଡିଜାଇନ୍ ମୁଁ ଯେଉଁ ଚକୋଲେଟ୍କୁ ଏମିତି ଯେଉଁ ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ଆମେ କ'ଣ କରିବା, ଏମିତି ସାଇଡ଼୍ ସାଇଡ଼୍ କରିକି ଦେଇଦେବା। ଯେତେବେଳେ ଚକୋଲେଟ୍ ଆପଣଙ୍କ ହାର୍ଡ଼ ଥିବ, ମାନେ ଫ୍ରିଜ୍ରୁ କାଢ଼ିଲା ପରେ ସାଙ୍ଗେ ସାଙ୍ଗେ ଆକୁ ଏମିତି କରିବେ, ନହେଲେ କିଛି ସମୟ ରହିଲା ପରେ ବାହାରେ ଚକୋଲେଟ୍ଟା ଆମର ସଫ୍ଟ ହେଇଯାଏ, ଯାହାଫଳରେ ଏମିତି ଆପଣ ଏ ସାହାଯ୍ୟରେ ଏଟାକୁ ଛୋଟ ଛୋଟ ପିସ୍ ଆଉ କରିପାରିବେନି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସେକେଣ୍ଡ ଡିଜାଇନ୍ କେକ୍ଟି। ଆଉ ଏଇଟା କେତେ ଇଜି ଆପଣ ଦେଖିପାରୁଥିବେ। ଆପଣ ଏମିତି ବି କରିପାରିବେ, ନହେଲେ ମୁଁ ଆପଣଙ୍କୁ ଏଇ କେକ୍ରେ ଆଉ ଗୋଟେ ଡିଜାଇନ୍ କରି ଦେଖାଉଛି। ପ୍ରଥମେ ମୁଁ ଏଇ ଚେରିଟିକୁ ବାହାର କରିଦେବି। ଚେରିଟିକୁ ବାହାର କରିଦେବି। ଏବେ ମୁଁ ଯେଉଁ ବିସ୍କିଟ୍ ନେଇଥିଲି ତାକୁ ଫାଷ୍ଟ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେ। ଆପଣ ଚାହିଁଲେ କ୍ରିମ୍ ବାହାର କରିପାରିବେ, ନହେଲେ କ୍ରିମ୍ ସହିତ ବି ଗ୍ରାଇଣ୍ଡ କରିପାରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବିସ୍କିଟ୍ ସବୁ ମୁଁ ଗ୍ରାଇଣ୍ଡ କରିଦେଲି। ମୁଁ ଏଇଟା କ୍ରିମ୍ ସହିତ ହିଁ ଗ୍ରାଇଣ୍ଡ କରିଛି। ଏବେ ଆମେ ଯେଉଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଗୋଟେ do ଟାଇପ୍ର ବନେଇବା। ଅଳ୍ପ ଅଳ୍ପ ହିଁ କ୍ଷୀର ଦେବେ, କାହିଁକିନା ଯେହେତୁ ହଁ ମୁଁ ଏଗୁଡ଼ା ଏବେ do ଟାଇପ୍ର ବନେଇଦେଲି। ଆଉ ଦେଖିବେ କିଛି ଖଦଡ଼ ଅଂଶ ଯେମିତି ତା ଭିତରେ ନଥିବ, ସେଇ ଟାଇପ୍ର do ବନେଇବେ। ଏଇଟା ମୁଁ do ଟାଇପ୍ର କରିଦେଲି, ଯେଉଁ ବିସ୍କୁଟକୁ ପାଉଡ଼ର କରିଥିଲି ମିଲ୍କ ସାହାଯ୍ୟରେ। ଆକୁ ଆମେ ଏବେ ଛୋଟ ଛୋଟ ଗୋଳା କରିବା। ଅଳ୍ପ ନେଇକି ଛୋଟ ଛୋଟ ଗୋଲ ଗୋଲ କରିବା। ଏ ଗୋଲଟାକୁ ଆମେ ଏମିତି ଏଇ ଟାଇପ୍ର ଏମିତି କରିବା, ଟିକେ ଫ୍ଲାଟ୍ କରିଦେବା। ଯେଉଁ ସାଇଜ୍ର ଆପଣଙ୍କୁ ରୋଜ୍ ଦରକାର ଆପଣ ସେଇ ସାଇଜ୍ର ଫ୍ଲାଟ୍ କରିବେ। ଏଇଟା ଗୋଟେ ମୋର ହେଇଗଲା। ସେ ଟାଇପ୍ର ମୁଁ ଆଉ 3ଟା କି 4ଟା do ବନେଇକି ତା ପାଖକୁ ତା ପାଖକୁ ରଖିବି। ଦେଖିବେ ଆପଣ, ଏମିତି ଗୋଲ ଗୋଲ କରିକି ତା ତଳକୁ ତା ତଳକୁ ଏମିତି 4ଟା ରଖ। ଏଟାକୁ ଆମେ ରାଉଣ୍ଡ କରିଦେବା। ଏମିତି ରାଉଣ୍ଡ କରିଦେଇଛି। ତାପରେ ଆକୁ ମଝିରୁ ଆମେ କାଟିଦେବା, ତ ଏଠି 2ଟା ରୋଜ୍ ବାହାରିବ। ଏ ରୋଜ୍ର ପାଖୁଡ଼ାକୁ ଟିକେ ଟିକେ ଏମିତି ଖୋଲିଦେବି। ଆପଣ ଚାହିଁଲେ ଅଧିକା ପାଖୁଡ଼ା ବାଲେ ବି କରିପାରିବେ। ମୁଁ ଟିକେ କେବଳ 4ଟା ପାଖୁଡ଼ାରେ ବନେଇଛି। ତ ଏଇଟାକୁ ମୁଁ କେକ୍ର ଏମିତି ମଝିରେ ଦେଇଦେବି। ଏମିତି ଗୋଟେ ଛୋଟ ଗୋଲ ଟାଇପ୍ର କରିବେ। ଆମେ ଗୋଟେ ପତ୍ର ବନେଇବା। ସେ ଗୋଲଟାକୁ ଏମିତି ଏମିତି କରି ପ୍ରେସ୍ କରିକି ପତ୍ରର ସେପ୍ ଦେଇଦେବା। ପତ୍ରର ସେପ୍ ହେଇଗଲା ପରେ ତାକୁ ଆମେ ଏମିତି ଛୁରୀ ସାହାଯ୍ୟରେ ଏମିତି ତାକୁ ପତ୍ରର ସେପ୍ଟାକୁ ଦେଇଦେବା। ମୁଁ ଦୁଇଟା ରୋଜ୍କୁ ମଝିରେ ଦେଇକି ପତ୍ରଟାକୁ ଏମିତି ସାଇଡ଼୍ କରିଦେବି। ଏଇଟା ଆମର ହେଇଗଲା, ଯେଉଁଟାକି ଥାର୍ଡ଼ ଡିଜାଇନ୍ ଆମର କେକ୍ର ହେଇଗଲା ରେଡ଼ି। ହଁ, ଆମେ ଯେଉଁ ଚେରି ନେଇଥିଲେ ସେ ଚେରି ସାହାଯ୍ୟରେ ମୁଁ ଲାଷ୍ଟ ଡିଜାଇନଟା ଆପଣଙ୍କୁ କେମିତି ହେବ ଦେଖାଉଛି। ଦେଖନ୍ତୁ, ମୁଁ ଚେରି ସାହାଯ୍ୟରେ ଲାଷ୍ଟ ଡିଜାଇନଟା ବନେଇଦେଲି। ତ ମୁଁ ଏଇ ଗୋଟେ କେକ୍ରେ 4ଟା ଡିଜାଇନ କେମିତି ହେବ ଆପଣଙ୍କୁ ଜଣେଇଲି। ତ ଅଲରେଡ଼ି ମୁଁ ଆପଣଙ୍କୁ ଗୋଟେ କେକ୍ରେ 4ଟା ଡିଜାଇନ କେମିତି ବନା ହେବ ଇଜି we ଆଉ କେବଳ ଚକୋଲେଟ୍ର ହେଲ୍ପରେ କେମିତି ଆପଣ ଘରେ ବନେଇ ପାରିବେ ମୁଁ ଆପଣଙ୍କୁ ଦେଖେଇଲି। ଆପଣ ଯଦି କେକ୍ର ରେସିପି ଚାହୁଁଛନ୍ତି, ଏଇଟା ତ ମୁଁ ଡିଜାଇନର ରେସିପି ଦେଲି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୁଁ ଦେଖିବି ଆପଣ ବହୁତ ମାତ୍ରାରେ ଚାହୁଁଛନ୍ତି ମୁଁ କେକ୍ର ରେସିପି କି ଅପଲୋଡ଼ କରେ ମୋ ଚ୍ୟାନେଲରେ, ତାହେଲେ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ମୁଁ କେକ୍ ରେସିପିକୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ କାଟିକି ଚେକ୍ ଗୋଟେ ପିସ୍ ଦେଖେଇବି। ଦେଖନ୍ତୁ, ତ ରେଡ଼ି। ତ ଆପଣ ଡେଫିନେଟଲି ଘରେ ବନାନ୍ତୁ ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ।
Thank you for watching.